ଇଏ ଦେଖନ୍ତୁ, ଭାତ, ସାଲଡ଼, ଶାଗ, ଦହି ବାଇଗଣ, ଆଉ ଇଏ ହେଉଛି ଚିକେନ। ଚିକେନ ପିସ୍ ଦେଖନ୍ତୁ ସାଙ୍ଗମାନେ, ଚିକେନ ପିସ୍ଟା। ଓହୋ, କାଶ ହଉଛି। ହଁ, ଓ ଓ। ସାଙ୍ଗମାନେ, ଯେତେବେଳେ ଦେହ ଖରାପ ହେଇଯାଉଛି, ସେତେବେଳେ କିଛି କରିବାକୁ ଇଚ୍ଛା ହଉନି, ନା କାମ କରି ହଉଛି, ନା ଭିଡ଼ିଓ କରିବାକୁ ଇଚ୍ଛା ହଉଛି, କିଛି ଇଚ୍ଛା ହଉନି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ ରୂପରେ ସମସ୍ତେ ଭଲରେ ରୁହନ୍ତୁ। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ସାଙ୍ଗମାନେ। ଏବେ ଦେଖନ୍ତୁ ପାଣିପାଗ ଆଜିର, ଖରା ହେଉଛି, ପବନ ବି ଚାଲିଛି, ଥଣ୍ଡା ଥଣ୍ଡା ପବନ ଦଉଛି, ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ଏତେ ଲାଗୁନି, ଏବେ ଆସ୍ତେ ଆସ୍ତେ ଥଣ୍ଡା ବଢ଼ିଲାଣି। ବହୁତ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଆପଣଙ୍କୁ। ଆକାଶ ବି ଦେଖନ୍ତୁ, ପୁରା ପରିଷ୍କାର। ସାଙ୍ଗମାନେ, ପୁଅ ଶୋଇଛି ଆଉ ବେଡସିଟ୍ର ଅବସ୍ଥା ଦେଖନ୍ତୁ। ମୁଁ ଆଉ କିଛି କହିବିନି, ଆପଣ ନିଜେ ଦେଖନ୍ତୁ। ଆଉ ସାଙ୍ଗମାନେ, ଏଥରକ ଷ୍ଟାର୍ଟ ହେଇଗଲା ମୋର ଏକ୍ସରସାଇଜ କରିବାଟା, ପେଡଲିଂ ସାଇକ୍ଲିଂଟା। ଆଉ ମେସିନ୍ ଟିକେ ଖରାପ ଅଛି, ତାର ମାନେ ଦେଖଉନି, ଶୋ କରୁନି। ଏଇଟା ସାନ ଭାଇକୁ କହିବି, ସେ ଟିକେ ସଜାଡ଼ି ଦେବ, କାରଣ ମୁଁ ତ କରିପାରିବି ନାହିଁ, କାରଣ ମୋ ହାତ ଥରୁଛି, ଏଗୁଡ଼ାକ ବି ମୁଁ କରିପାରିବି ନାହିଁ। ତେଣୁ ମୁଁ ଭାଇକୁ କହିଦେବି, ସେ ଟିକେ ଦେଖିଦେବ। ସାଙ୍ଗମାନେ, ଏବେ ତ ଟାଇମ୍ ଆସିକି ହେଲାଣି 10:45, 11ଟା ପାଖାପାଖି ହେଇଗଲାଣି। ଆଜି ହେଉଛି ରବିବାର, ଛୁଟି ଦିନ। ସମସ୍ତେ ପ୍ରାୟ ଘରେ ଅଛନ୍ତି। ପ୍ରତ୍ୟେକ ଘରେ ସମସ୍ତେ ଆଜି ଥିବେ, ଯେହେତୁ ଛୁଟି ଦିନ ଆଜି। ତାପରେ ଆଜି ହେଉଛି ରବିବାର। ରବିବାର ଦିନ ତ ନନଭେଜ୍ ପାର୍ଟିଟା ହୁଏ, ତେଣୁ ଆଜି ସମସ୍ତଙ୍କ ଘରେ କିଛି ନା କିଛି ହେଇଥିବ। ହଁ, ଯେଉଁମାନେ ଧରନ୍ତୁ ଟୋଟାଲି ଖାଆନ୍ତିନି ନନଭେଜ୍, ତାଙ୍କର ସାଧା ସବୁବେଳେ, ସେମାନଙ୍କର ଯାହା ବି ଗଲେ କିଛି ଭଲ ଆଇଟମ୍ ଗୋଟେ କରିଥିବେ। ସାଧାର ହଉ ପଛେ, କିନ୍ତୁ ଭଲ ଆଇଟମ୍ କରିବେ। ଆଜି ବି ଆମର କିଛି ହେଉଛି, କିନ୍ତୁ ଏବେ ମୁଁ ଜଣେଇବିନି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଜି କ'ଣ ହେଉଛି। ଏବେ ସାଙ୍ଗମାନେ, ଚାଲିଲା ମୋର ଅଧଘଣ୍ଟାଏ, ଏଇଟା କରିବି। ସକାଳୁ ଚାଲି ଦେଇଛି, ଗାଧୋଇ ବି ସାରିଲାଣି, ଖାଇ ବି ସାରିଲାଣି, ଟିଫିନ୍ ପ୍ଲସ୍ ଚା ବି ଦେଇକି ମେଡ଼ିସିନ ଖାଇ ଦେଇଛି। ଏବେ ଏଇ ଏକ୍ସରସାଇଜଟା କରୁଛି। ପୁଅ ତ ଶୋଇଛି, ଶୋଇଥିଲା, ଉଠିଲା, ପୁଣି ଯାଇକି ଶୋଇପଡ଼ିଲା ପୁଣି ଆଉଥରେ। କାଲି ରାତିରେ ଶୋଇଲା ବେଳକୁ 3:30 କରିଦେଲା, ଆଉ ମୁଁ ଶୋଇଲା ବେଳକୁ 4:30। ଆଉ କ'ଣ କହିବ? ଯେତେବେଳେ ଶୋଇବ, ଯେତେବେଳେ ଠିକ୍ ହେଉନି, ଦେହ ଟିକେ ମାନ୍ଦା ରହୁଛି ଆଉ ଦେହ ବି ଖରାପ ହେଇଯାଉଛି। ଏମିତି ବି ଶୀତ ଦିନ ଆସିବ, ଆଉ ଗୋଡ଼ର ଶିର, ହାତର ଶିର ଗୁଡ଼ାକ ସେଗୁଡ଼ା ସବୁ ବିନ୍ଧା ପେନ୍ ହେବ। ତାପରେ ନିଦ ନହେଲେ ଖାଇବା ବି ଯାହା ବି ଖାଇବ ହଜମ ହେବନି, ବହୁତ ପ୍ରୋବ୍ଲେମ୍। ଗୋଡ଼ ବଙ୍କା ହେଇଯାଉଥିବ, ଚାଲି ପାରୁନଥିବ, ଉଠି ପାରୁନଥିବ, ଏସବୁ ବହୁତ ଟେନସନ୍ ଅଛି ଶୀତ ଦିନ ବେଳକୁ। ଖରା ଦିନରେ ଏତେ ନାହିଁ, ବର୍ଷା ଦିନରେ ଏତେ ନାହିଁ, କିନ୍ତୁ ଶୀତ ଦିନରେ ବହୁତ ପ୍ରୋବ୍ଲେମ୍ ହେବ, କାରଣ ମୁଁ ଆଗରୁ ବହୁତ ଫେସ୍ କରିଛି। ଆଉ ପୁଣି ଆଉ ଥରେ ଆସିଗଲା ଶୀତ, ଭାରି ଟେନସନ୍। ଆଗରୁ ତ ସାଙ୍ଗମାନେ, ଆକ୍ସିଡେଣ୍ଟ ଯେବେଠୁ ହେଇଥିଲା, ସେବେଠୁ ତ ମୁଁ କୌଣସି ଭାରି ଜିନିଷ, ମାନେ ୱେଟ୍ ଜିନିଷ ମୁଁ ଟେକି ପାରେନି। ସେ ହଉ ପଛେ 25 କିଲିଆ କି 20 କିଲିଆ ଚାଉଳ ବସ୍ତା ହଉ ପଛେ, ଟୋଟାଲି ଟେକି ପାରେନି। 10 କେଜି ବି ଉଠେଇଲା ବେଳକୁ ବେଗରେ ବହୁତ କଷ୍ଟ ଲାଗେ। ଏବେ ଏମିତି ଦେହ ଖରାପ ହେଇଯାଇଛି ଯେ ମାନେ ଏବେ ଛୋଟିଆ ମାନେ ବୋତଲ ଠିପିଟା ବି ଖୋଲିବାକୁ ଅସୁବିଧା ହେଉଛି। କୌଣସି ଜିନିଷ କାମ ବି ଠିକ୍ସେ କରିପାରିବି ନାହିଁ। ଏମିତି ବି ଧରନ୍ତୁ, ଯେତେବେଳେ ଆମକୁ ଥଣ୍ଡା ଜ୍ୱର ହେଉଛି, କାଶ ଔଷଧ ଯେଉଁ ଆମେ ଲିକ୍ୱିଡ଼ଟା ଯେଉଁ ପିଉଛୁ, ସେଇଟା ବି ମୁଁ ଖୋଲି ପାରୁନାହିଁ। ସେଇଟା ଖୋଲିଲା ବେଳକୁ ହାତ ମୋର ବଙ୍କା ହେଇଯାଉଛି ଟୋଟାଲି, ମାନେ ସେତିକି ମୋର ବଳ ନାହିଁ ତାକୁ ଖୋଲିବି ବୋଲି। ବହୁତ ମାନେ ଟେନସନ୍ ଲାଗୁଛି ସତରେ, ଏତେ ୱିକ୍ ଲାଗୁଛି ଯେ ମାନେ କୁହନ୍ତୁନି। ତା ଦେହରେ ମଝିରେ ମଝିରେ ମାନେ ଦେହ ଖରାପ ହେଇଯାଉଛି ନିଦ ନହେବା କାରଣରୁ। ତାପରେ ଏବେ ଶୀତ ଆସିବ, ବହୁତ ଦେହ ଖରାପ ହେବ। ସାଙ୍ଗମାନେ, ମୁଁ ଯାଉଛି, କଣ୍ଟିନ୍ୟୁ କରୁଛି ମୋର ଏକ୍ସରସାଇଜଟା। ଆଉ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ ବି କରନ୍ତୁ। ଆପଣ ବି ସାଙ୍ଗମାନେ ଯଦି ବି ଧରନ୍ତୁ ଆପଣଙ୍କ ଗୋଡ଼ ଶିର ହଉ, ହାତ ଶିର ହଉ, ଯଦି ଆପଣ ଯଦି ଜାଣିପାରୁଛନ୍ତି ମାନେ ଶିର ଠିକ୍ ସେ କାମ କରୁନି, ତାହେଲେ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଦେଖନ୍ତୁ, ମେଡ଼ିସିନ ଖାଆନ୍ତୁ ଆଉ ରେଗୁଲାର ଏକ୍ସରସାଇଜ କରନ୍ତୁ। ଦୁଇ ବେଳା କାମ କରିବା ସହିତ ଏକ୍ସରସାଇଜ କରନ୍ତୁ। ହାତ ଶିର କାମ କରୁନି, ଗୋଡ଼ ଶିର କାମ କରୁନି, ଯୋଉଠି ବି ଧରନ୍ତୁ ଶିର କାମ କରୁନି, ଆପଣଙ୍କୁ କମଜୋରିଆ ଲାଗୁଛି, ସାଙ୍ଗେ ସାଙ୍ଗେ ଡକ୍ଟରକୁ ଦେଖେଇବେ ନ୍ୟୁରୋଲୋଜିରେ। ତାପରେ ମେଡ଼ିସିନ ଖାଇକି ନିଜ ଦେହକୁ ଫିଟ୍ ରଖନ୍ତୁ, ଏକ୍ସରସାଇଜ ବି କରନ୍ତୁ, କାମ ବି କରନ୍ତୁ। ତାହେଲେ କ'ଣ ନା ଆପଣଙ୍କର ଦେହ ସୁସ୍ଥ ରହିବ ଆଉ ନିରୋଗ ବି ରହିବ ଦେହ, ଏତେ ରୋଗ ହେବ ନାହିଁ। ସାଙ୍ଗମାନେ, ଖାଇବା ଆସିଗଲାଣି। ଇଏ ଦେଖନ୍ତୁ, ଭାତ, ସାଲଡ଼, ଶାଗ, ଦହି ବାଇଗଣ, ଆଉ ଇଏ ହେଉଛି ଚିକେନ ତରକାରୀ। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୁଁ ଯାଉଛି ଖାଇଦେଉଛି, ଭୋକ ବି ଲାଗିଲାଣି। ଆପଣ ଭିଡ଼ିଓକୁ ଦେଖିବା ସହିତ ଏନ୍ଜୟ ବି କରନ୍ତୁ, ହେଲା। ସାଙ୍ଗମାନେ, ଆଜି ତ ହେଉଛି ରବିବାର, ସେଥିଲାଗି ଚିକେନ ତରକାରୀ ହେଇଛି, ତା ସହିତ ଦହି ବାଇଗଣ ଆଉ ଶାଗ ତ ଡେଲି ଖାଏ, ଆପଣ ଭିଡ଼ିଓ ତ ଦେଖିଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନ ପିସ୍ ଦେଖନ୍ତୁ ସାଙ୍ଗମାନେ, ଚିକେନ ପିସ୍ଟା। ଶାଗ ସାଙ୍ଗମାନେ ବହୁତ ବଢ଼ିଆ ହେଇଛି ଚିକେନ ତରକାରୀ। ଛାଡ଼ ଖାଇର ଫାଷ୍ଟ ରବିବାର ଆଜି ହେଉଛି ନନଭେଜ ପାଳି। ମାନେ ଜମା ଭିଡ଼ିଓ କରେଇ ଦଉନି, କେମିତି ହଉଛି ଦେଖୁନାହାନ୍ତି, ଜମା କଥା କରେଇ ଦଉନି। ଆଉ କ'ଣ କହିବ, ଛୋଟ ଛୁଆ ନା, ବଡ଼ ହେଇଥିଲା ଟିକେ ହେଇଥାନ୍ତା, ଏ ଜମା ବୁଝୁନି, ଆଉ କ'ଣ କରିବ। ଅଲଗା ବେଳେ କଥା ହବନି, ଖାଇଲା ବେଳକୁ ଯେମିତି ଭିଡ଼ିଓ କରିବାକୁ ଯାଉଛି ସେତେବେଳେ ତାର ପାଟିରୁ ବାହାରୁଛି। ଏବେ ଟିକେ ସାଙ୍ଗମାନେ ଥଣ୍ଡା ଟିକେ ଟିକେ ଲାଗିଲାଣି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ସାଦା ଖାଇ ଖାଇ ପାଟି ଯାହା ହେଇଥିଲା, ଏଗୁଡ଼ା ଟିକେ ଖାଇଲା କ'ଣ ଟିକେ ଭଲ ଲାଗୁଛି। ଆଇଁଷକୁ ପାମ୍ପଡ଼ ଯଦି ହେଇଥିବ ବହୁତ ବଢ଼ିଆ ଲାଗେ, ଆଉ ସାଲଡ଼। ସାଙ୍ଗମାନେ, ମୁଁ ଖାଇଦଉଛି, କମ୍ପ୍ଲିଟ୍ କରିଦେଉଛି, ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ସାଙ୍ଗମାନେ, କାଲିର ଭିଡ଼ିଓକୁ ମୁଁ ଶେଷ କରିପାରିଲି ନାହିଁ, କାରଣ କାଲି ମୋ ଦେହ ଟିକେ ଭଲ ଲାଗୁନଥିଲା। ଶନିବାର ଦିନ ଶୋଇପାରିଲି ନାହିଁ, ଶୋଇଲା ବେଳକୁ ଯାଇକି 4:30 ହେଇଗଲା ପୁରା ଭୋର। ତେଣୁ ଉଠିଲା ବେଳକୁ ବି ସେ 9:30 10ଟା ହେଇଗଲା। ଦିନ ସାରା ଶୋଇନି, ଦେହ କାଲି ଭଲ ନଥିଲା ଟୋଟାଲି, ସେଟା ଭିଡ଼ିଓ ମୁଁ କମ୍ପ୍ଲିଟ୍ କରିପାରିଲି ନାହିଁ। ଭିଡ଼ିଓଟା ମୁଁ ଆଜି କମ୍ପ୍ଲିଟ୍ କରିବାକୁ ଯାଉଛି। ଆଜି ତ ହେଉଛି ସୋମବାର ସାଙ୍ଗମାନେ, ମଙ୍ଗଳବାର ଛାଡ଼ିକି ବୁଧବାର ହେଉଛି ପ୍ରଥମାଷ୍ଟମୀ ଅଛି, ପୁଅର ବି ପ୍ରଥମାଷ୍ଟମୀ। ସାଙ୍ଗମାନେ, ଯେତେବେଳେ ଦେହ ଖରାପ ହେଇଯାଉଛି ସେତେବେଳେ କିଛି କରିବାକୁ ଇଚ୍ଛା ହେଉନି, ନା କାମ କରି ହେଉଛି ନା ଭିଡ଼ିଓ କରିବାକୁ ଇଚ୍ଛା ହେଉଛି, କିଛି ଇଚ୍ଛା ହେଉନି। ସେଥିଲାଗି ମୁଁ କାଲି ଆଉ କରିପାରିଲି ନାହିଁ, ମୁଁ ଆଜି ଭିଡ଼ିଓଟାକୁ କରୁଛି। ସାଙ୍ଗମାନେ, ପୁଅ ଆସିଗଲା ଆଜି, ଦେଖନ୍ତୁ ପୁରା ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡି। ଓହୋ, କାଶ ହଉଛି? ହଁ, ଓ ଓ କଣ ଟିକେ କହିଦିଅ ସାଙ୍ଗମାନେ, କଣ କହିଦିଅ ଧନ। ଗଲା ଆଉ ବିଗାଡ଼ି ଦେଲା, ଆଉ ବିଗାଡ଼ି ଦେଲା, କଣ କରିବ? ଯେତେ ମୁଁ ସଜାଡ଼ିକି ରଖୁଛି ସେ ସେତେ ବିଗାଡୁଛି। ଧନ, କିଛି କୁହ ସାଙ୍ଗମାନଙ୍କୁ, କୁହ ସାଙ୍ଗମାନଙ୍କୁ, କହୁନ କିଛି ଧନ, କିଛି କହିଦିଅ। ଲାଇକ୍ କର, କମେଣ୍ଟ କର, କହିଦିଅ। ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର, କହିଦିଅ ଧନ। ସେ ମାଇକ୍ରେ ତାର ଲାଗିଛି, କିଛି କହିବାର ନାହିଁ, କେବଳ ମାଇକ୍ ତାକୁ ଦରକାର। ଆଜି ପାଇଁ ସାଙ୍ଗମାନେ ଏତିକି। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ।